ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରଙ୍କର 68ତମ ଆବିର୍ଭାବ ମହୋତ୍ସବର ଆଜି ଶେଷ ଦିନ। ଶେଷ ଦିନରେ ଆଜି ଓଡ଼ିଶାର ଏବଂ ଭାରତବର୍ଷର କୋଣ ଅନୁକୋଣରୁ ଲୋକମାନେ ଆସି ଏଠାରେ ପରିଦର୍ଶନ କରିବା ପାଇଁ ଆସୁଛନ୍ତି। ଠାକୁରଙ୍କର କୃପାଲାଭ କରିବା ସହିତ ଭକ୍ତମାନେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ କିଛି ଭକ୍ତମାନଙ୍କର ଅନୁଭୂତି ଶ୍ରବଣ କରିବା। ନମସ୍କାର ବନ୍ଧୁମାନେ, ଆସନ୍ତୁ ସାର୍ଙ୍କୁ ପଚାରି ବୁଝିବା ଠାକୁରଙ୍କ ମହିମା ବିଷୟରେ। ସାର୍ କିଛି କହିବେ? ସାର୍, ଆପଣଙ୍କ ନାଁଟା ସାର୍?
ପ୍ରଫୁଲ୍ଲ କୁମାର ଖୁଣ୍ଟିଆ।
ଠାକୁରଙ୍କ ମହିମା ବିଷୟରେ କିଛି କହିବେ ସାର୍ ଆପଣ?
ଆଜ୍ଞା, କ'ଣ କହିବି, ସେ ତ ଅସରନ୍ତି ସମୁଦ୍ର ଭଳି ତାଙ୍କର ଗୁଣ ଗାରିମା। ତେଣୁ ଯାହା ଅଙ୍ଗେ ଲିଭେଇଛି ସେ କଥା ମଧ୍ୟ ପ୍ରକାଶ ସବୁ କରିହେବ ନାହିଁ। ତଥାପି ପୃଥିବୀରେ ଯେତେ ଭାଷା ସେ ସବୁ କହିପାରିବେ, ଲେଖିପାରିବେ। He can speak and write. ତାପରେ 742ଟା ଆମର କନଷ୍ଟିଟ୍ୟୁସନାଲ ଲାଙ୍ଗୁଏଜ୍, ସେ ବିଷୟରେ ସେ ପ୍ରଚ୍ଛନ୍ନ ଭାବରେ କହିପାରି, ଲେଖିପାରିବେ ଏବଂ ଗ୍ରାମାଟିକାଲ ଏକଦମ କରେକ୍ଟ। ଏବଂ 13,343ଟା ଭାଷା ସୃଷ୍ଟିରେ ଅଛି। ତେଣୁ ସେ ଯଦି ବ୍ରହ୍ମ ଆମେ ତାଙ୍କୁ କହିବା, ତେଣୁ 13,343ଟା ଭାଷା ସୃଷ୍ଟିରେ ଉପରେ ଅଛି। ସେଥିରୁ ମାତ୍ର 742ଟା କନଷ୍ଟିଟ୍ୟୁସନାଲ ଲାଙ୍ଗୁଏଜ୍ ଆଉ କଲୋକାଲ ଲାଙ୍ଗୁଏଜ୍ ଅଲଗା, ଯେଉଁ ଲୋକାଲ ଲାଙ୍ଗୁଏଜ୍ ଆମର ଯେମିତି ଆଦିବାସୀ ଲାଙ୍ଗୁଏଜ୍, ତା ଲିପି ନାହିଁ, ସେଭଳି ଏମିତି ହେଲେ ହଜାର ଭିତରେ ଧରନ୍ତୁ। କିନ୍ତୁ 13,343 ଭାଷା ମୋ ଠାକୁର କହିପାରି, ଲେଖିପାରିବେ। ବୋଲ ଆନନ୍ଦ କୁମାର ହରିବୋଲ।
ହରି ବୋଲ ଆଜ୍ଞା।
ତାଙ୍କର 18ଟି ଚିହ୍ନ ଅଛି: ଶଙ୍ଖ, ଚକ୍ର, ଗଦା, ପଦ୍ମ, ଯବ, ଧ୍ୱଜ, ଘଣ୍ଟ, ଏଇସବୁ ଭଳିଆ ଚିହ୍ନ। ଅଷ୍ଟାଦଶ ଚିହ୍ନରେ ସେ ଚିହ୍ନିତ ଅଛନ୍ତି। ମୂଳରୁ ଆମେ ଯାହା ଦେଖିଛୁ, ଶ୍ରୀବତ୍ସ ଚିହ୍ନ ମଧ୍ୟ ତାଙ୍କର ଏଇଠି ଅଛି। ସବୁବେଳେ ଆବୃତ ହିଁ ରହନ୍ତି ଏବଂ ସେ ସ୍ତ୍ରୀ ନୁହନ୍ତି କି ପୁରୁଷ ନୁହନ୍ତି, ଇଏ ବି ଗୋଟେ କଥା। ଆପଣ ଟିକେ ମା, ସେ ବି ତାଙ୍କ ସ୍ତନ ଯୁଗଳ ବଢ଼ିଯାଏ, କ୍ଷୀର ବି ଝରେ, ମାତୃଭକ୍ତ। ଯଦି କହିବେ ଦୁର୍ଗା, କାଳୀ, ସେ କହିବେ ମୁଁ ସବୁ। ଏବଂ ପୁଲିଙ୍ଗରେ ଯଦି ଆମେ କୃଷ୍ଣ ଭଗବାନ କି ରାମ ଭଗବାନ, ଯଦି ଆମେ ଭକ୍ତ ଶ୍ରୀରାମଚନ୍ଦ୍ର ଡାକୁ, ସେ କହିବେ ମୁଁ ଶ୍ରୀରାମ, ମୁଁ ରାମ, ମୁଁ ରହିମ, ମୁଁ ସାଇ, ମୁଁ ସତ୍ୟସାଇ, ମୁଁ ଶିରିଡ଼ି ସାଇ, ମୁଁ ଅନେକ ପୁଣି ଏକ, ପୁଣି ନିରାକାର, ମୁଁ ସାକାର। ତେଣୁ ନିରାକାର ଭକ୍ତ ଗୁଡ଼ା ସିଦ୍ଧି ଲାଭ ଯେତେବେଳେ କରନ୍ତି, ଆମର ବିଭିନ୍ନ ଗୁରୁ ଆସିଛନ୍ତି। ଧର ଅନୁକୂଳ ଚନ୍ଦ୍ର, ତାଙ୍କର ବିହାରରେ ଇଏ ସେମାନେ ଦୀକ୍ଷା ଦେଲେ, ସେ ଜପ କଲା, ଗୁରୁଙ୍କୁ ଅନୁସରଣ କଲା, ଲାଷ୍ଟକୁ ସେ ଠାକୁରଙ୍କୁ ହିଁ ଦର୍ଶନ କରିବ। ସେ ଯେଉଁ ଗୁରୁ ରୂପରେ ଅନୁକୂଳ ଚନ୍ଦ୍ର ଦେଖାଦେବେନି, ଏଇ କେଶବ ଠାକୁର ସେ ରୂପ ଦର୍ଶନ ଗୁଡ଼ା ଦିନରେ ହେବ ଆଉ ଜ୍ୟୋତି ଦର୍ଶନ ଗୁଡ଼ାକ ରାତିରେ ହେବ। ଜ୍ୟୋତି ଦର୍ଶନ ବଡ଼ି ଥାଇ ହେବ, ରୂପ ଦର୍ଶନ ଭ୍ୟାନିସ୍ ହେବ, ବଡ଼ି ଭ୍ୟାନିସ୍ ହିଁ ହେବ। ତେଣୁ ତାକୁ ସେ ଦର୍ଶନ ଦେବେ ଏବଂ ମୋତେ କହନ୍ତି ତାଙ୍କ ନାଁ ସବୁ ଟିପିବାକୁ। ଅଲରାଉଣ୍ଡ ସେ ଯେତେବେଳେ ଆସିଥିଲେ ପ୍ରେଜେଣ୍ଟରେ, ସେତେବେଳେ 2,26,000 ସିଦ୍ଧ ସାଧୁ ପ୍ରତ୍ୟେକ ଧର୍ମର ଥିଲେ। ଇଭିନ୍ ମୁସଲମାନ, ମୁସଲିମ ଧର୍ମର ମକ୍କା ମଦିନାରେ ଆପଣ 26,000 ସାଧୁ ଥିଲେ, ସିଦ୍ଧ ସାଧୁ। ଧାରା ତ ନେବେ ଅନେକ ସିଦ୍ଧ ସାଧୁ, ଅନୁକୂଳ ଚନ୍ଦ୍ର, ଶିରିଡ଼ି ସାଇ, ଶ୍ରୀ ଅରବିନ୍ଦ, ଏଇଭଳି ସିଦ୍ଧ ସାଧୁ ଠାକୁରଙ୍କ ସାଙ୍ଗରେ ଲାଗନ୍ତି। ଏବଂ ସାରା ପୃଥିବୀର ଯେତେ ଗୁରୁ ଆସିଛନ୍ତି ଏବଂ ତାଙ୍କୁ ଇଏ ଦର୍ଶନ ଦେଇ ତାଙ୍କ ନାଁ ଟିପନ୍ତି। ଏବଂ ସମସ୍ତ ଜ୍ଞାନ ସୃଷ୍ଟିର ଆରମ୍ଭରୁ ଏପର୍ଯ୍ୟନ୍ତ ଯେତେ ଜ୍ଞାନ ସବୁ ବିଷୟରେ ସେ କହିପାରିବେ। ଆଉ ପୃଥିବୀର ଯେକୌଣସି ଲୋକ କଥା ପଚାରିଲେ ସେ କହିବେ, ସେ ଲୋକର ଡିଟେଲ୍ ସେ କହିବେ। ଏ ଆପଣ କେମିତି ଜାଣିଲେ? ସେ ଜାଣିବେ ଏଇଥିରୁ ଯେ ବ୍ରହ୍ମ ବ୍ୟତୀତ ଅଜଣାରେ କୌଣସି କାମ ହେଉନି, ଗଛରୁ ପତ୍ର ଝଡ଼ୁନି। ଯଦି ସେ ବ୍ରହ୍ମ, ସେ ସବୁ ଜାଣିଛନ୍ତି। ଆଉ ତେଣୁ ଆପଣ ଟିକିଏ କହିଲେ ସେ କହିବେ, ଆଉ ଯଦି ଆପଣ କହିବେ କେମିତି ଜାଣିଲେ, ପୁଣି କଥା ସେ ବୁଲେଇ ଦେବେ। ତେଣୁ ଭାବରେ ଏସବୁ ଜିନିଷ। ଆଉ ତେଣୁ ସେ ପୁଣି ଯୋନି ଜନ୍ମା ନୁହନ୍ତି, ଅଯୋନି ସମ୍ଭୂତା। ତାଙ୍କର ମା 13 ମାସ ଗର୍ଭଧାରଣ କଲେ। ଇନ୍ଦୁ ପୂର୍ଣ୍ଣିମା ଦିନ ଭାଗବତ ଜନ୍ମ ରାତିରେ 1955 ମସିହା ସେ ଗୋଟେ ମାଂସ ପିଣ୍ଡ ଜନ୍ମ କଲେ। ଯିଏ ଧାଇ ମା ଥିଲା ସେ ତାକୁ ନେଇ ଘୋରେଇ ଦେଲା। ଗୋଟେ ତୁଳସୀ ଗଛ ଥିଲା, ତା ସେଠି ହାଣ୍ଡି ଘୋରେଇ ଦେଲା। ଘୋରେଇ ଦେଲା ପରେ ଯେତେବେଳେ ତାଙ୍କ ବାପା ଆସିଲେ, କହିଲେ ଖୁଡ଼ି, ମୋର ଆଉ ପିଲାପିଲି କ'ଣ ନାହିଁ ରେ ଯଦୁ, ଗୋଟେ ମାଂସ ପିଣ୍ଡୁଳା ଜନ୍ମ ହେଲା, ଆଉ କିଛି ନାହିଁ। ସେଠୁ କହିଲେ ହଉ, ତୁ ତା ଇଏ କର, ସେ ଅଚେତ ହେଇ ପଡ଼ିଛି ସୁମତି, ମୋ ସ୍ତ୍ରୀକି ସାଷ୍ଟମ କର, ମୁଁ ଯାଇ ଦେଖେ। ସେ ହାଣ୍ଡି ଯେତେବେଳେ ଟେକିଦେଲା, ସେ ମାଂସ ପିଣ୍ଡୁଳା ନାହିଁ, ଆଉ ଭ୍ୟାନିସ୍ କରିଯାଇଛି।
ଏବଂ ଗୋଟେ ଜ୍ୟୋତି, ଯେଉଁ ରାଉଣ୍ଡ ଜ୍ୟୋତିର ଗୋଟେ ବଳୟ ସୃଷ୍ଟି ହେଲା ଏବଂ ତା ଦେହରେ ଚତୁର୍ଦ୍ଧା ମୂର୍ତ୍ତି ଉପସ୍ଥିତ ହେଲେ ଏବଂ ଆର ବନ୍ଧନ ଖୋଲିଗଲା ଏବଂ ସିଏ ସେଇ ଯେଉଁ ତପସ୍ୟା କରିଥିଲା ବାପା ହେବ ବୋଲି ସ୍ରଷ୍ଟାଙ୍କର, ସ୍ରଷ୍ଟା ତାକୁ ସବୁ ଗୋଟି ଗୋଟି କହିଲେ। ତେଣୁ ମୁଁ ଯୋନି ସମ୍ଭୂତା ହେବି ନାହିଁ, ତେଣୁ ଗର୍ଭବାସ ହେଲା। ଏ ଶୂନ୍ୟରୁ ମୁଁ ଗୋଟେ ଛୋଟ ପିଲା ହିଁ ଏଇ ତୁଳସୀ ବଣରେ ଜନ୍ମ ହେବି, ତୁ ତାକୁ ନେଇଯିବୁ ଏବଂ ସାମାଜିକ ଦୃଷ୍ଟିକୋଣରୁ ତୁମେ ମୋ ବାପା ମା ହେବ, କିନ୍ତୁ ମୁଁ ଯୋନି ଜନ୍ମା ନୁହେଁ, ମୁଁ ଅଯୋନି ସମ୍ଭୂତା। ତେଣୁ ମୁଁ ଅତ୍ର ତତ୍ର ସର୍ବତ୍ର ସର୍ବବିଦ୍ୟମାନ। ମୁଁ ଜନ୍ମ ହେଲା ପରେ ଚେତନ ଥିଲି, ଜନ୍ମ ପରେ ବି ଚେତନ, ପୁଣି ଜନ୍ମ ପୁଣି ଗଲା ପରେ ବି ଚେତନ। ମୁଁ ସଦା ଚୈତନ୍ୟମୟ। ସୃଷ୍ଟି ନଥିଲା ମୁଁ ଥିଲି, ମୁଁ ଅଛି, ସୃଷ୍ଟି ଆଇଲା, ପୁଣି ସୃଷ୍ଟି ଯିବ, ମୁଁ ରହିବି। ତେଣୁ ମୁଁ ଅଯୋନି ସମ୍ଭୂତା। ତେଣୁ ସେ ଏଇଭଳି ତାଙ୍କର ସବୁ ରହିଛି। ଆଉ ହଉ, ଏତିକିରେ କହି ବିରାମ ନେବା।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ, ଆପଣମାନେ ଦର୍ଶକ ବନ୍ଧୁ ଜାଣୁଥିଲେ, ସାର୍ଙ୍କ ଠାରୁ ଠାକୁରଙ୍କ କେତେକ ମହିମା ବିଷୟରେ କହିଲେ। ଯାହା ହଉ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ପରମ ପ୍ରେମମୟ ଚିନ୍ମୟ ଚିର ସୁନ୍ଦର ଅଖିଳ ବ୍ରହ୍ମାଣ୍ଡନାଥ ବିଷ୍ଣୁ ସ୍ୱରୂପ ପରମ ବ୍ରହ୍ମ ମୁନିଜନ ମାନଙ୍କର ହଂସ ଶୂନ୍ୟ ଦେହର ପୁରୁଷ ମୋର ମନ ମନ ନୀଳ ସୁନ୍ଦର କନ୍ଦ୍ର ଶଶୀ ଗଗନ ହଂସ ହୃଦୟ ଠାକୁର ଚରମନାଥ ଅଭୟ ଚରଣାରବିନ୍ଦ ଯୁଗଳେ ଅଧମ କିଞ୍ଚନ ଶତ ସହସ୍ର କୋଟି ବାର ଷଷ୍ଠ ପ୍ରଣିପାତ। ଯେ କି ଆଜି ଯେ ଏତେ ବଡ଼ ଉତ୍ସବ ଆପଣମାନେ ଦେଖୁଛନ୍ତି ଆଜ୍ଞା, ପ୍ରଭୁ ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ର ଏଇ ମାହାଙ୍ଗାରେ ଅନେକ ସାଧୁସନ୍ଥମାନେ ଯେଉଁ ପ୍ରମାଣ ଦେଇଛନ୍ତି ଯେ କଳିଯୁଗରେ ପ୍ରଭୁ ଏଠି ଜନ୍ମଗ୍ରହଣ କରିବେ, ଲୀଳା କରିବେ। ଯେଉଁ ଆପଣମାନେ ଆଜି ଏ ପବିତ୍ର ସ୍ଥାନରେ ପହଞ୍ଚିଛନ୍ତି, ଯେଉଁ ଦେଖୁଛନ୍ତି ଏତେ ବଡ଼ ସମାବେଶ, ଏଠାରେ ଯେଉଁ କାର୍ଯ୍ୟକ୍ରମ ହେଉଅଛି, ଯଜ୍ଞ ହେଉଛି, କୈବଲ୍ୟ ମଣ୍ଡପ ହେଉଛି, ନାମ ହେଉଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ଏଠି ଆଜ୍ଞା ରହିଛି। ସେ ମଧ୍ୟରେ ଏ ଯେଉଁ କୈବଲ୍ୟ ମଣ୍ଡପ ଯେଉଁ ମହାପୁରୁଷମାନେ ଦେଖୁଛନ୍ତି, ଏମାନେ ସମସ୍ତେ ଆଜ୍ଞା ପୁସ୍ତକରେ ପ୍ରଭୁଙ୍କୁ ପରିଚୟ ଦେଇଛନ୍ତି ଯେ ପ୍ରଭୁ କଳିଯୁଗରେ ଏଇଠାରେ ଜନ୍ମଗ୍ରହଣ କରିବେ, ଲୀଳା କରିବେ। ଆଜି ପରମ ସୌଭାଗ୍ୟ ଯେ ଆମେ ଆଜି ଏଠାରେ ପହଞ୍ଚେ, ପ୍ରଭୁଙ୍କ ସେବାରେ ଆମେ ସମସ୍ତେ ଲିପ୍ତ ଅଛେ। ଯେ କି ଠାକୁର କହିଛନ୍ତି, ଆଦି ଯାର ନାହିଁ ଅନ୍ତ ତାର ନାହିଁ, ଲୀଳା ତାହାର ଅନନ୍ତ, ଅନାଦି ଲୀଳାରେ ଆଦି ଅନ୍ତ ଖୋଜି କେ ପାଇବ ବପୁବନ୍ତ। ଯେ ଭଗବାନଙ୍କର କଥା କେହି ଜାଣିପାରିବେ, ତାଙ୍କ କୃପା ନହେଲେ ନରହରି ପଙ୍ଗୁ ଯେସନ ଲଙ୍ଘେଗିରି, ଭାଗବତର ସୁନ୍ଦର ଭାବରେ ଉଲ୍ଲେଖ ହେଇଛି। ସେଥିପ୍ରତି ତାଙ୍କ କୃପା ବିନା କିଛି ଆଜ୍ଞା ହେଇପାରିବ ନାହିଁ। ଯେକି ଏ ହେଉଛି ଆଜ୍ଞା ପ୍ରଭୁଙ୍କର ଆବିର୍ଭାବ ମହୋତ୍ସବ। ପ୍ରଭୁ ଆବିର୍ଭାବ ହେଇଥିଲେ କଳିଯୁଗରେ ଏ ସ୍ୱର୍ଣ୍ଣକ୍ଷେତ୍ର ଧାମର କ୍ଷେତ୍ର ନାଁ ହେଉଛି ଆଜ୍ଞା ସ୍ୱର୍ଣ୍ଣକ୍ଷେତ୍ର। ଯେମିତି ପ୍ରଭୁ ଜଗନ୍ନାଥଙ୍କର ହେଉଛି ଶ୍ରୀକ୍ଷେତ୍ର, ଏଠାରେ ପ୍ରଭୁଙ୍କର ହେଉଛି ସ୍ୱର୍ଣ୍ଣକ୍ଷେତ୍ର। ଏ ସ୍ୱର୍ଣ୍ଣକ୍ଷେତ୍ର ନାମର ନାମିତ ଆଜ୍ଞା ହୋଇଛି। ଏଠି ପ୍ରଭୁଙ୍କର 12 ମାସ 13 ପର୍ବ ହୋଇଥାଏ। ଏଇ 13 ପର୍ବ ମଧ୍ୟରେ ଏ ହେଉଛି ଆଜ୍ଞା ଆବିର୍ଭାବ ମହୋତ୍ସବ, ସ୍ୱତନ୍ତ୍ର ବ୍ୟବସ୍ଥା। ଏ ନବଦିନ ବ୍ୟାପୀ ଯେଉଁ ଯଜ୍ଞ ହୁଏ, ସାରା ବିଶ୍ୱର ସବୁଠାରୁ ସ୍ୱତନ୍ତ୍ର ବ୍ୟବସ୍ଥା ଏଠି ଆଜ୍ଞା। ଏଠି ପ୍ରଭୁ ନିଜେ ଥିବାବେଳେ ଅନେକ ମନ୍ତ୍ର, ଅନେକ ମଣ୍ଡଳ, ଅନେକ ବ୍ୟବସ୍ଥା କରିଛନ୍ତି। ଏଇ ଯେଉଁ ଯଜ୍ଞରେ ପ୍ରଭୁଙ୍କର ମନ୍ତ୍ର ହିଁ ଏଠି କାରୁକାର୍ଯ୍ୟ ହୋଇଥାଏ। ବୈଦିକ କର୍ମ କିଛି ଥାଏ, ଭାଗବତ ଆହୁତି ଏଠି ହୋଇଥାଏ, ନବଦିନ ବ୍ୟାପୀ ପୂର୍ଣ୍ଣାହୁତି କର୍ମ ହୋଇଥାଏ। ସାରା ବିଶ୍ୱ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ନୟାଗଡ଼, ମାଲକାନଗିରି, କଳାହାଣ୍ଡି, କୋରାପୁଟ, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, ରାୟଗଡ଼ା, ନୂଆପଡ଼ା, ଆନ୍ଧ୍ର, ଛତିଶଗଡ଼, ରାୟପୁର, ସାରା ଦେଶ ବିଦେଶରୁ ମଧ୍ୟ ଲୋକମାନେ, ଭକ୍ତମାନେ ଏଠିକି ଆସିଥାନ୍ତି। ସମସ୍ତେ ପହଞ୍ଚି ପ୍ରଭୁଙ୍କର ଏ ଆବିର୍ଭାବ ମହୋତ୍ସବ ଚାରି ଯୁଗର ଆମର ନାମ ଆଜ୍ଞା ହୋଇଥାଏ। ଚୈତ୍ର ପୂର୍ଣ୍ଣମୀରେ ସମସ୍ତେ ପହଞ୍ଚି ଏଠି ଦର୍ଶନ, ପ୍ରଭୁଙ୍କର କୃପା ଲାଭ କରିଥାନ୍ତି। ଏ ଯଜ୍ଞ ହେଉଛି ଅଲୌକିକ ଯଜ୍ଞ। ଏଠି ପ୍ରତ୍ୟେକ ଦିନ ଏଠି ମଣ୍ଡଳ କିଛି ପଡ଼ିଥାଏ, ଯେଉଁ ମଣ୍ଡଳ ଅନୁସାରେ ସବୁ ପୂଜା ଦିଆହେଇଥାଏ। ପ୍ରଭୁଙ୍କର ଅନେକ ଦିନ ପୂର୍ବେ 21 ଦିନ ଯଜ୍ଞ ହୋଇଥିଲା, ଏବେ ପ୍ରଭୁଙ୍କର ନବଦିନ ବ୍ୟାପୀ ଯଜ୍ଞ ହେଉଛି। ସାରା ଓଡ଼ିଶାର ଭକ୍ତମାନେ ଆସୁଛନ୍ତି, ସମସ୍ତେ ପହଞ୍ଚି ପ୍ରଭୁଙ୍କ କୃପା ଲାଭ ଆଜ୍ଞା କରୁଛନ୍ତି। ଏତିକି କହି ସମସ୍ତେ ସପ୍ରେମ ଗୁରୁସ୍ୱାମୀ ଆଜ୍ଞା।
ଯାହା ହଉ ନନା, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଗୁଡ଼ିଏ କଥା ନନାଙ୍କ ପାଖରୁ ଆମେ ଜାଣିଲେ। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି।
ଖସି ପଡୁଛି ମକରନ୍ଦ, ଆହା ମନ କୋଳେ ଗୋବିନ୍ଦ, ଶଙ୍ଖ ହୁଳାହୁଳି ପଡୁଛି ଉଛୁଳି, ଶଙ୍ଖ ହୁଳାହୁଳି ପଡୁଛି ଉଛୁଳି, ଉପରେ ଉପରେ ଦେଖ କି ଆନନ୍ଦ, ଆହା ମନନ୍ଦ କୋଳେ ଗୋବିନ୍ଦ, ନନ୍ଦ ଘରେ କି ଆନନ୍ଦ, ଆହା ମନନ୍ଦ କୋଳେ ଗୋବିନ୍ଦ।
ଦର୍ଶକ ବନ୍ଧୁ, ଆଜି ପୂର୍ଣ୍ଣାହୁତି ଉତ୍ସବ ଶେଷ ଦିନ। କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଚାଲନ୍ତୁ ଟିକେ ଦେଖି ଆସିବା।
ପ୍ରଭୁ ପୁରା ସ୍ୱଦେହ ପରିତ୍ୟାଗ କରିସାରିଲେଣି। କିଏ କହିଲା ମୋ ପ୍ରଭୁ ନାହାନ୍ତି? କିଏ କହିଲା ମୋ ଠାକୁରେ ନାହାନ୍ତି? ମୋ ଠାକୁରେ ଅଛନ୍ତି, ଏବେ ବି ଆମ ନିକଟରେ ଉପସ୍ଥିତ ଅଛନ୍ତି।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ଭୋକ ମରିଯାଏ ପେଟ ପୁରିଯାଏ, ଭୋକ ମରିଯାଏ ପେଟ ପୁରିଯାଏ, ମୋ ଅବଢ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
କହିବି, ମୁଁ ଜୋରଦାର କରତାଳି ସହିତ ଆମନ୍ତ୍ରଣ କରିବି, ଯିଏ ଜନ୍ମରୁ ଦେଖିପାରନ୍ତି ନାହିଁ, କିନ୍ତୁ ଭାବରେ ହୃଦୟରେ ସେ ବସିଛନ୍ତି ପ୍ରଭୁଙ୍କୁ। ଆସନ୍ତୁ, ଏକ ସୁନ୍ଦର ଗୀତ ତାଙ୍କରି କଣ୍ଠରୁ ଆମେ ସମସ୍ତେ ଶ୍ରବଣ କରିବା।
ଦେଲ ନାହିଁ ଦୁଇ ଆଖି କଲ ମତେ ମହାଦୁଃଖୀ, ଜଗତ ଦେଖିଲେ ସୁଖୀ ହେବି ହେ ନାଥ। ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ। ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ।
ତୁଳସୀ ଦୁୟନରେ ସଜେଇଛି ସେଜ।
ଯଶୋଦା ବସିଛି କବାଟ ଆଳରେ ତା ଧନକୁ ଅବୁଝା ତା ମନକୁ, ଆଳରେ ତା ଧନକୁ ଅବୁଝା ତା ମନକୁ, କିଏ ସେ ମୁନି?
ଯୁଗେ ଯୁଗେ ରଖିଛୁ ତୁ ଭକତର ମାନ।
ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାହେବା ଏକ ନୂଆ ଅଧ୍ୟାୟରେ।
ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆମ ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।